ଗାଇସିଲଟ ବ୍ଲକ ଖୁଣ୍ଟାପାଲି ଗାଁରେ କୁଆପଥର ଏବଂ ଭୟଙ୍କର ଝଡ଼ବର୍ଷା। ଏହି ଝଡ଼ବର୍ଷା ଯୋଗୁଁ ଜନକେଡ଼ା, ତାଲପାଲି, ଖୁଣ୍ଟାପାଲି, ସେମିଲମୁଣ୍ଡା ଆଦି ଗାଁରେ ପରିବା ଏବଂ ଧାନ ଚାଷ ନଷ୍ଟ ହୋଇଛି। ତାଲପାଲିର ଅଚ୍ୟୁତାନନ୍ଦ ସାହୁ, କୁଞ୍ଜବନ ସାହୁଙ୍କ ପରିବା ଚାଷ ନଷ୍ଟ ହୋଇଥିବା ବେଳେ ମୋହନ ସାହୁଙ୍କ ଧାନ ବିଲ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ସେହିପରି ଖୁଣ୍ଟାପାଲି ଗାଁର ପୋଖରୀ ଆଡ଼ିବନ୍ଧ ଉପରେ ଚରୁଥିବା ବେଳେ ପ୍ରବଳ ପବନ ଯୋଗୁଁ ୪ଟି ଗାଈ, ୨ଟି ବଳଦ ପୋଖରୀ ଭିତରେ ପଡ଼ି ମୃତ୍ୟୁବରଣ କରିଛନ୍ତି।
ଆମର୍ ଗାଁରେ ବହୁତ ଝଡ଼ ବତାସ ହେଲା, କୁଆପଥର ମାଡ଼ ହେଲା। ବହୁତ ଜୋରରେ ପବନ ହେବାର ଦ୍ୱାରା ୬ଟା ବଲଦ ଆମର୍ କଣ୍ଟାର ଆରି ଯାଉଥିଲା ବେଲେ ସେମାନକେ ଉଡ଼େଇ ନେଇକିରି ପାନି ଭିତରେ ମାନେ ତାକେ ଜାଙ୍କି ଦେଲା ବେଲେ ସେଟା ସେ ୬ ବଲଦ ମରିଯାଇଛନ୍।
ସେହି ଗାଁର ସୁଦାମ ପଟେଲଙ୍କ ଘର ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯାଇଛି। ଖବର ପାଇବା ପରେ ଗାଇସିଲଟ ବ୍ଲକ ବିଡିଓ ନିରଞ୍ଜନ ଶାହ ଏବଂ ତହସିଲଦାର ପୁଷ୍ପକ ପ୍ରଧାନ ପହଞ୍ଚି କ୍ଷୟକ୍ଷତିର ଆକଳନ କରିଛନ୍ତି।
ଝଡ଼ ବତାସ ବହୁତ ଜୋରରେ ହେବାରୁ କରା ପଥର ମୋର ଧାନ ସବୁ କ୍ଷତି ହେଇଛି।
କେତେ ଏକର ଧାନ?
୨ ଏକର ଧାନ କ୍ଷତି ହେଇଛି। ତେଣୁ କର ଧରିକି କରିଥିଲି ଆଉ ସେଥିରେ ସବୁ କ୍ଷତି ହେବାରୁ ମୋର ଅବସ୍ଥା ଘାଲ ହେଇଛି, ମୁଇଁ ଗରିବ ଲୋକ।
ଗାଇସିଲଟରୁ କ୍ୟାମେରାମ୍ୟାନ୍ ରୁଦ୍ରମଣି ସାହୁଙ୍କ ସହ ସୁଶାନ୍ତ କୁମାର ପଣ୍ଡା, ଲାଇଭ୍ ଓଡ଼ିଶା ନ୍ୟୁଜ୍।